ନୂଆପଡାରେ ଚାଷୀ ମୁଣ୍ଡରେ ଚଡ଼କ। ଗଛରେ ଧାନ କେଣ୍ଡା ଖେଳାଇବା ସମୟରେ ଗଣ୍ଡିପୋକ ରୋଗ ଲାଗିବା ସହ କାଳବୈଶାଖୀର କରାମାଡ଼ରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଧାନ ଚାଷ। ଜିଲ୍ଲାର ବୋଡେନ ବ୍ଲକ ସିନାପାଲି ସମେତ ଖଡ଼ିଆଳର ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି। ସେହିପରି ଫୁଲବାଣୀ ଗୁମାଗଡ଼ ପଞ୍ଚାୟତର ପରିବା ଚାଷୀ ବି ଲକଡାଉନ ପାଇଁ ଶାଗ ମାଛ ଦରରେ ବିକୁଛି ପରିବା। ଗାଡ଼ି ମଟର ନ ଚାଲିବାରୁ ରାସ୍ତା କଡ଼ରେ ବିକ୍ରି ହେଉଛି ପରିବା।
5 ଏକର କରିଥିଲି ଆଜ୍ଞା, ଧାନ ଟିକେ ଭଲ୍ ହେଇଥିଲା, ଗଣ୍ଠି ରୋଗ ଲାଗିଗଲା। ଔଷଧ ପତର ମାରି ମାରି ଆଜ୍ଞା ମୁଇଁ ଅଥା ହେଇଗଲି। ହେଲା ବେଲକେ କରା ପଥର ପଡ଼ିଗଲା, ସବୁ ଧାନ ଝଡ଼ିକରି ଖାଲି ପୁଆଲଟା ଅଛି ଆଜ୍ଞା।
ଖୋଲା ଏରିଆରେ କରାମାଡ଼ ହେଇଥିଲା, ଯାହାଫଳରେ ଧାନ କ୍ଷତିଗ୍ରସ୍ତ ହେଇଛି। ଫିଲ୍ଡ ଯାଇ ଅନୁଧ୍ୟାନ କରିଛନ୍ତି ଆଉ ରିପୋର୍ଟ ସେ ଅନୁସାରେ ଦିଆହେଇଛି।
ଆମେ 20 ଟଙ୍କା ବିକିବା ଜାଗାରେ ଆମେ 10 ଟଙ୍କାରେ ବି ବିକି ଦେଉଛୁ। ଆଉ ଏଠି ରାସ୍ତା କଡ଼ରେ ବସିକି କିଲୋଟେ 2 କିଲୋ ଏମିତି ବିକ୍ରି କରୁଛୁ, ଅଧିକ ତ ବିକ୍ରି ହେଉନାହିଁ।
କୋରାପୁଟ ଜୟପୁର ଚାରଗାଁର ଫୁଲ ଚାଷୀଙ୍କ ଅବସ୍ଥା ବି ସମାନ। କରୋନା ସହ ଲକଡାଉନ ପାଇଁ ବିକ୍ରି ହୋଇପାରୁନି ଗେଣ୍ଡୁ ଫୁଲ। ପୂର୍ବବର୍ଷ ରାମନବମୀ ଏବଂ ଅନ୍ୟାନ୍ୟ ପର୍ବରେ ପ୍ରଚୁର ମାତ୍ରାରେ ବିକ୍ରି ହେଉଥିଲା ଫୁଲ। ହେଲେ ଏବର୍ଷ ଫୁଲ ବିକ୍ରି ନ ହେବାରୁ ବ୍ୟାପକ କ୍ଷତି ସହୁଛନ୍ତି ଫୁଲ ଚାଷୀ।
ବିକା ବୋଲେ ଗାଡ଼ି ଫାଡ଼ି ତ ସବୁ ବନ୍ଦ ହେଇଗଲା କି ନାଇଁ ଆଜ୍ଞା। ଗାଡ଼ି ଫାଡ଼ି ବନ୍ଦରେ ବିକା ହେଇନାହିଁ, କିଛି ନାହିଁ। ଆରେ ଲକଡାଉନରେ ସେମିତିକରି ତ ଶୁଖିକିରି ସବୁ ନଷ୍ଟ ହେଇଗଲା। ଆରେ ମୁଇଁ ଋଣ ବାଡ଼ି କରି ଆଣିଥିଲି, ସବୁ ଖରାପ ହେଇଗଲା।
ଚାଷୀ ଅମଳ ନଷ୍ଟ ହେଉଥିବାରୁ କିଭଳି କ୍ଷତିପୂରଣ ମିଳିବ ସରକାରଙ୍କୁ କରିଛନ୍ତି ଗୁହାରି। ନୂଆପଡ଼ାରୁ ଆଦିତ୍ୟ ମହାଉତି, ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା ଏବଂ ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।